ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର ପ୍ରୁଭ୍ କରିଥିଲେ। ସେମିତି ଆମେ ଏବେ ଏ କ୍ଲାସ୍ ଦେଖିବା ଫ୍ରୁକ୍ଟୋଜ୍, ତାର ସେମିତି ପ୍ରୁଫ୍ ତମେ ଦେଖିବ। ଫ୍ରୁକ୍ଟୋଜ୍ ଖାଲି ଷ୍ଟ୍ରକ୍ଚର ବିଷୟରେ ମୁଁ ବୁଝେଇ ଦେଉଛି, ତମେ ଡିଟେଲ୍ସ କରିବ ଗ୍ଲୁକୋଜ୍ ଫଲୋ କରି ନିଜେ। ମୋତେ ମୁଁ ଏ ରିଆକ୍ସନ୍ ଗୁଡ଼ା କରୁନାହିଁ, ନୋଟ୍ରେ ମେନସନ୍ କରିନି। ତମେ ଯଦି ଚାହିଁବ, ତମେ ଏଇଟା +3ରେ ଆସିପାରେ, ବାୟୋଲୋଜି ବା କେମିଷ୍ଟ୍ରି ଆସିପାରେ, +2 ପାଇଁ ନାହିଁ ଇମ୍ପୋର୍ଟାଣ୍ଟ। ୟାର କ'ଣ ଫ୍ରୁକ୍ଟୋଜ୍ ଷ୍ଟ୍ରକ୍ଚର କ'ଣ ହେଉଛି? CH2OH C double bond। ତାହେଲେ ଏଠି କିଟୋନ୍ ଗ୍ରୁପ୍ ରହୁଛି। କ'ଣ ରହୁଛି? 1, 2, 3, 4, 5, CH2OH। ସେମିତି H OH OH H H OH। ଦେଖ, 1, 2, 3, 4, 5, 6। ତାହେଲେ 2 ନମ୍ବରରେ କିଟୋନ୍ ଗ୍ରୁପ୍ ରହୁଛି। କ'ଣ ରହୁଛି? କିଟୋନ୍ ଗ୍ରୁପ୍ ପାଇଁ ଆମକୁ ଆଉ ଯେଉଁ ପ୍ରୁଭ୍ କଲାବେଳେ ଆଲଡିହାଇଡ୍ ପାଇଁ ଯେଉଁଟା ପ୍ରୁଭ୍ କରୁଛ, ଏକୁ ଆଉ ପ୍ରୁଭ୍ କରିବା ଆବଶ୍ୟକ ନାହିଁ। କିଟୋନ୍ ପାଇଁ ଅଟୋମେଟିକ୍ ଜାଣିବ, ସେଇ ଡିରେକ୍ସନ୍ ରେସ୍ପଣ୍ଡ କରିବ, ଆବଶ୍ୟକ ନାହିଁ ଆମର ଏବେ। ତାକୁ ସେମିତି ସାଇକ୍ଲିକ୍ ଫର୍ମ, ଏଇଟା ହେଉଛି ଗଲା ଫିସର ଷ୍ଟ୍ରକ୍ଚର ଗଲା। ସେମ୍ ହାର୍ଡ଼ୱେର୍ ସଜେଇଥିଲେ ସେମିତି ତାର ସାଇକ୍ଲିକ୍ ସେଇ ସେମ୍ ଜିନିଷ ଆସିବ। ତାର କ'ଣ ହେଲା? ଫାଷ୍ଟ 1 ଆଉ 5 ଥିଲା, ୟା 2 ଆଉ 5ରେ ଆସିବ, ଏ 2 ଆଉ 5ରେ ଆସିବ, ଟିକେ ମାର୍କ କରିବ, ବୁଝିଲା? ତାକୁ ସେମିତି ସାଇକ୍ଲିକ୍ ଫର୍ମରେ ସଜାଇ ଦେଖ, ସେମ୍ ଥିଙ୍ଗ ଜିନିଷ ଅଛି। ତାହେଲେ ଫ୍ରୁକ୍ଟୋଜକୁ ଦେଖ, ଏକ ଦେଖ କେମିତି ଗୋଟେ ଦେଖ, ଗୋଟେ ଫୁଲ ଭଳିଆ ଦେଖାଯାଉଛି, ଗୋଟେ ଓ ରହିଲା। ସରି, ବୁଝିଲା? ପାଞ୍ଚଟା ଭଳିଆ ରହିଲା। ତାହେଲେ ସେଠି ଓ ଓ ରହିଲା। ଡିଫରେନ୍ସ ଦେଖ ଦି ସାଇଡ଼ରେ ଗୋଟେ ହେଲା ଫାଷ୍ଟ ଷ୍ଟାର୍ଟିଂ ଆସିବ CH2OH OH OH H H OH, ସେମିତି H CH2OH। ବୁଝିଲା? ତାହେଲେ ତୁମକୁ ଏମିତିକା ପ୍ରୁଭ୍ କରିବାର ଅଛି। ଭାବୁଥ ସାର୍ ଉପରେ ଏଚ୍, ଏଇଟା ଏଚ୍ ନାହିଁ, ଇଏ ଗୋଟେ ଆଉ ଗୋଟେ କାର୍ବନ। ଯଦି ଏଇଟା 1 ନମ୍ବର କର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ତାମାନେ ଦୁଇଟା କାର୍ବନ ବାହାରେ ରହୁଛି, ସେଥିପାଇଁ ପାଞ୍ଚଟା ଷ୍ଟ୍ରକ୍ଚର ଆସିବ। ବୁଝିଲା କି ନାହିଁ? ତାହେଲେ ଏକୁ ତୁମେ ନିଜେ ତାକୁ କମ୍ପେୟାର କରି ପଢ଼ିଲା ପରେ ଏକୁ ପଢ଼ିବ। ଏଥିରୁ 1 ମାର୍କ କ୍ୱେଶ୍ଚନ୍ ଦେଖିବ। ତାହେଲେ ଏବେ ଦେଖିବା ଭଲ ଭାବେ ଡାଇସାକ୍ରାଇଡ୍। ଏ ଡାଇସାକ୍ରାଇଡ୍ ବିଷୟରେ ଭଲସେ ଟିକେ ଜାଣିବା। ତାହେଲେ ଡାଇସାକ୍ରାଇଡ୍ ଅଲରେଡ଼ି ପଢ଼ିଛ, ତିନିଟା ଏକ୍ଜାମ୍ପଲ୍ ଦିଆଯାଇଥିଲା। ତା ଭିତରୁ ଦେଖିବା, ଫାଷ୍ଟ ଡାଇସାକ୍ରାଇଡ୍ ହେଲା ସୁକ୍ରୋଜ୍। ତାହେଲେ ତିନିଟା ଡାଇସାକ୍ରାଇଡ୍ ପଢ଼ିଲ, ମାଲ୍ଟୋଜ୍, ସୁକ୍ରୋଜ୍, ଲାକ୍ଟୋଜ୍। ତାହେଲେ ଫାଷ୍ଟ ଦେଖିବା ଡାଇସାକ୍ରାଇଡ୍ର ଫାଷ୍ଟ କିଏ? ଡାଇସାକ୍ରାଇଡ୍ର ଫାଷ୍ଟ ଏକ୍ଜାମ୍ପଲ୍ ହେଲା ସୁକ୍ରୋଜ୍। ସୁକ୍ରୋଜକୁ କେଉଁଠି କେଉଁଠି ମିଳୁଛି ଆମେ ଦେଖିବା, ବୁଝିଲା? ତାହେଲେ ଏଇ ଡାଇସାକ୍ରାଇଡ୍ ବାଲାଙ୍କ ଯେଉଁ ଲିଙ୍କ ହେଉଛି COC, ଏ ଯେଉଁ ଲିଙ୍କ ଆସୁଛି, ଏଠୁ ସର୍ଟ କ୍ୱେଶ୍ଚନ୍ ପଡ଼େ, ତାକୁ କୁହନ୍ତି ଗ୍ଲାଇକୋସିଡିକ୍ ଲିଙ୍କେଜ୍, ବୁଝିଲା? ତାହେଲେ ଏଇ ଯେଉଁ ସୁକ୍ରୋଜକୁ ବି କୁହାଯାଏ କେନ୍ ସୁଗାର। କେନ୍ ସୁଗାର ମାନେ କ'ଣ? ଆଖୁ ରସରେ ମିଳେ। ଏଇଟା ଆଖୁ ରସରେ ମିଳନ୍ତି। କେଉଁଠି ମିଳେ? ଆଖୁ ରସରେ। ତାହେଲେ its main source is cane sugar juice, ଆଖୁ ରସ ଯେଉଁଟା, which contain 15 to 20 sucrose, ମାତ୍ର 15 ଟୁ 16। ଆମେ ଯେତେବେଳେ ସୁକ୍ରୋଜ୍ ଖାଆନ୍ତି, ଆଖୁ ରସର କିଛି ପାଣି ଥାଏ, ସେ ଆମ ପଛେ ହାଇଡ୍ରୋଲିସିସ୍ କରିକି ସେଥିରୁ, ଯେମିତି ଆମେ ଶିଖେଇଥିଲି ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ଆସୁଛି, ଆମ ବଡି ପାଇଁ ଏନର୍ଜି ଦିଅନ୍ତି, ସେମିତି ଇଏ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ କନଭର୍ଟ ହେଇଯିବେ ଇକ୍ୱିମୋଲାର ବା ଇକ୍ୱାଲି ହେବେ। ତାହେଲେ ସୁକ୍ରୋଜ୍ର ଫର୍ମୁଲା କେତେ? ଜେନେରାଲ ଫର୍ମୁଲା, ଜେନେରାଲ ତ କହିପାରିବେ, ପୁରା ପର୍ଟିକୁଲାର C12H22O11। Already reaction କରିଥିଲେ ଆଗରୁ, ଦେଖେଇଥିଲି ପ୍ରିପାରେସନ୍ ବେଳେ। H2O ଗୋଟେ C6 H2O6, ଗୋଟେ ହେଲା ଗ୍ଲୁକୋଜ, ପୁଣି ସେଇ ସେମ୍ C6H12O6, ଆଉ ଗୋଟେ ହେଲା ଫ୍ରୁକ୍ଟୋଜ। ଡିଫରେନ୍ସ ହେଲା ଇଏ ଆଲଡିହାଇଡ୍ ଗ୍ରୁପ୍, ଏଟା କିଟୋନିକ୍ ଗ୍ରୁପ୍ ବା କିଟୋନ୍ ଗ୍ରୁପ୍। ତାହେଲେ ଏଇ ଯେଉଁ ସୁକ୍ରୋଜକୁ ଯଦି ଆମେ ଡାଇଗ୍ରାମକାଲି ବୁଝିବା, ତାହେଲେ these are two monosaccharide are held link by, ବୁଝିଲା, glycosidic linkage between C1 of alpha glucose। ତାହେଲେ ଗୋଟେ ଗ୍ଲୁକୋଜ ଅଛି ତ ଆଲଫା ଫର୍ମ ରହୁଛି, and C2 of beta fructose। ଗୋଟେ ଗ୍ଲୁକୋଜ ଆଉ ଗୋଟେ ଆଲଫା ଗ୍ଲୁକୋଜ ଆଉ ଗୋଟେ ବିଟା ଫ୍ରୁକ୍ଟୋଜ, ତାଙ୍କୁ ଲିଙ୍କେଜ ଅଛି। Since the reducing group of glucose and fructose are involved in glycosidic linkage, so one mark ପଡ଼େ, sucrose is a non reducing sugar. Both glucose ଆଉ ଫ୍ରୁକ୍ଟୋଜ ମିଶିଥିବା ଯୋଗୁଁ ଇଏ ନନ୍ ରିଡ୍ୟୁସିଂ ସୁଗାର ବୋଲି ବା ଟୋଲେନ୍ସ ରିଏଜେଣ୍ଟ, ଫେଲିଂ ସଲ୍ୟୁସନ୍। ଯେମିତି ଆମର ଟୋଲେନ୍ସ ରିଏଜେଣ୍ଟ କ'ଣ କରେ? ଫେଲିଂ ସଲ୍ୟୁସନ୍ ରିଆକ୍ସନ୍ କରୁଥିଲା, ସିଲଭର ମିରର ଦେଖିକି ରେଡ୍ ପିସ୍ ଦେଖାଉଥିଲା କି ଗ୍ଲୁକୋଜ, କିନ୍ତୁ ଫ୍ରୁକ୍ଟୋଜ ଦେଖାଉନି। ଦୁଇଟା ମିଶିଥିବା ଯୋଗୁଁ ଇଏ ଆଉ ରିଡ୍ୟୁସ୍ ହେଇପାରେ ନାହିଁ। ସେଇପାଇଁ କୁହାଯାଏ ନନ୍ ରିଡ୍ୟୁସିଂ ସୁଗାର। କ'ଣ କୁହାଯାଏ? ନନ୍ ରିଡ୍ୟୁସିଂ ସୁଗାର। ବୁଝିଲା? ତାହେଲେ ଦେଖ, ତା ଷ୍ଟ୍ରକ୍ଚର ଦେଖ। ଫାଷ୍ଟ ଯେତେବେଳେ ଡ୍ର କରାହେଇଛି, ଗୋଟେ ଦେଖେଇ ଦେଉଛି। ଦେଖ, first of all CH2OH, ସେମିତି ଏଚ୍, ଖାଲି ମାର୍କ କରିବ, ପୁରା ସହଜ ଗୁଡ଼ାକ। OH H H OH, ବୁଝିଲା? ଏଇ ଯେଉଁ ଅଛି, ପୁଣି ଏଠି ରହିଛି କେ ନା HOH। ଇଏ ଥିଲା ଗୋଟେ କ'ଣ ସାଇକ୍ଲିକ୍ ଫର୍ମରେ କେ ଗ୍ଲୁକୋଜ। ତାହେଲେ ଗ୍ଲୁକୋଜ ସହିତ କାହାକୁ ମିଶାଇବା? ଫ୍ରୁକ୍ଟୋଜ। ୟାର ଷ୍ଟ୍ରକ୍ଚର ଦେଖ, ତାମାନେ ଟିକେ ବେଣ୍ଡ କରିଦେଲେ ଭଲ ଲାଗିବ। CH2OH H, ସେମିତି ଏଚ୍, ଭଲସେ ଦେଖ, OH। ସେମିତି ଏପଟେ କ'ଣ ଆସିବ? H CH2OH OH H। ଏଟା ଗ୍ଲୁକୋଜ, ଏଟା ଫ୍ରୁକ୍ଟୋଜ। ତାହେଲେ ୟାର OH ପାର୍ଟ, ୟାର H part, ବୁଝିଲା? ଜଣେ ଆଲଫା ଫର୍ମରେ, ଏଟା ଜଣେ ବିଟା ଫର୍ମରେ। ଏପଟେ ହେଲା ଆଲଫା ଫର୍ମ ତା, ତାହେଲେ ଗୋଟେ ୱାଟର ଯାଇକି ୱାଟର ବାହାରିଯିବା। କ'ଣ ବାହାରିଯିବା? ୱାଟର। ୱାଟର ଭଲା ବାହାରିଗଲା ପରେ ସିଏ ଗୋଟେ ଓ ଲିଙ୍କ ଆସିବା, ଗ୍ଲାଇକୋସିଡିକ୍ ଲିଙ୍କ। ଦେଖ କେମିତି। ତାହେଲେ ମାଇନସ୍ ୱାଟର ପଳେଇଲା। ଷ୍ଟ୍ରକ୍ଚର ଦେଖ, ଦୁଇଟା ମୁଁ ଦେଖାଉଛି। ଓ ଓ ରହିଲା, ଏପଟେ ଏ ଆଉ ବି ଲେଖୁଛି, କରୁନି, କରିନେବ। ଏ ଆଉ ବି। ଏପଟେ ଗ୍ଲୁକୋଜ ରହିବା, ଏଟା ଫ୍ରୁକ୍ଟୋଜ ରହିବା। ଏଇ ଯେଉଁ କାର୍ବନ ଦୁଇଟା ସହ ଲିଙ୍କ ଅଛି, ଏକୁ ଗ୍ଲାଇକୋସିଡିକ୍ ଲିଙ୍କ କୁହନ୍ତି, ଯାହାର ଗୋଟେ ଜଣଙ୍କର C1 ଆଉ ଜଣଙ୍କର C2। ଦେଖ, ୟାର ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇଟା 1 ନମ୍ବର। ଯଦି 1 2 କରିବା, ତାହେଲେ ଏଇଟା 2 ନମ୍ବରରେ। ତାହେଲେ 1 ନମ୍ବର ୟା 2 ନମ୍ବର। ଭଲସେ ବୁଝିଗଲା, ଜାଣିଗଲା। ଆଉ ଯାହା ଅଛି ସଜା ସବୁକୁ ସେମ୍ ସେମ୍ ଆରେଞ୍ଜମେଣ୍ଟ ରଖିବ, ବୁଝିଲା? ତାହେଲେ sucrose is dextrorotatory not, but after hydrolysis gives dextrorotatory ବା D form glucose and levorotatory fructose. D form, L form ଯଦି ଫାଷ୍ଟ ସାର୍ ପଢ଼େଇଥିବେ, କ୍ଲକ୍ ୱାଇଜ୍ ଗଲେ ଡି ଫର୍ମ, ଆଣ୍ଟି କ୍ଲକ୍ L form ଦେଖେଇବା। ତାହେଲେ ଇଏ ତ କିଛି ଆଇଡ଼ିଆ ହେଲା, ଏ 1 ମାର୍କ 2 ମାର୍କ ହିସାବ ପଡ଼େ ସୁକ୍ରୋଜ। ଏବେ ଦେଖିବା ସେକେଣ୍ଡ କେସ୍, ମାଲ୍ଟୋଜ। ମାଲ୍ଟ ସୁଗାର ବି କୁହାଯାଏ। ମାଲ୍ଟ ସୁଗାର ଦେଖିବ, କିଛି ଆମେ ଗହମ କିମ୍ବା କୌଣସି ଗୋଟେ ଆମେ ପେଷ୍ଟ କଲାବେଳେ ଗହମକୁ ଯଦି ଆମେ ପାଣି ପକେଇକି ଚକଟି ଦେବା, ସିଏ ଗୋଟେ ଏମିତି ମାଲ୍ଟ ଟାଇପ୍ର ହେଇଯିବ। ବା ମଇଦା ପେଷ୍ଟ ଯେଉଁ କରି ଗୋଟେ ଗୋଲ ଗୋଲ କରିଦିଅନ୍ତି, ସେଇ ଟାଇପ୍ରେ ସେକୁ ମାଲ୍ଟ ସୁଗାର କୁହାଯାଏ। ମିଠା ବି ଲାଗେ, କିନ୍ତୁ ତାକୁ ସେଇ ବାରୁ ପେଷ୍ଟ ମାନଙ୍କୁ, ବୁଝିଲା? It is obtained by the partial hydrolysis of, ବୁଝିଲା, ପାର୍ସିଆଲ ହାଇଡ୍ରୋଲିସିସ୍ ଅଫ୍ କାହାକୁ ହାଇଡ୍ରୋଲିସିସ୍ କରିବା? ଷ୍ଟାର୍ଚ।
In presence of enzyme diastase. ବୁଝିଲା? ତାହେଲେ ଏନଜାଇମ୍ ଦେଇକି, DIA ଡାଇଷ୍ଟାଇଜ୍କୁ ଦେଇକି, ଏନଜାଇମ୍କୁ ଦେଇକି ଆମେ ଷ୍ଟାର୍ଚକୁ ଯଦି ହାଇଡ୍ରୋଲିସିସ୍ କରିଦେଉ, ସେଥିରୁ ମାଲ୍ଟୋଜ୍ ବାହାରୁଛି। ମାଲ୍ଟୋଜ୍ ଫର୍ମୁଲା ହେଲା ସେମ୍ ଜିନିଷ, C12H22O11। Difference କ'ଣ କହୁଥିବ, ସାର୍, ସୁକ୍ରୋଜ ଯାହା ଫର୍ମୁଲା, ଗ୍ଲୁକୋଜ ସେଇ ଫର୍ମୁଲା କେମିତି? ଆରେଞ୍ଜମେଣ୍ଟ ଏଠି କ'ଣ ହେଲା ନା ତାର ଏକ ନମ୍ବରରେ ଆଲଫା ଫର୍ମରେ ଏକ ନମ୍ବର ଆଉ ବିଟା ଫର୍ମ ଥିଲା। ତାହେଲେ ଏଇ ଯେଉଁ ଟିକେ ଟିକେ ଖାଲି ଆରେଞ୍ଜମେଣ୍ଟ, ଲିଙ୍କେଜ୍ ଯେଉଁ ଅଛି, ଗ୍ଲାଇକୋସିଡିକ୍ ଲିଙ୍କେଜଟା, ସେଇ ଲିଙ୍କେଜ୍ ଚେଞ୍ଜ ହେଇଗଲେ ଆମର ଚେଞ୍ଜ ହେଇଯାଉଛି। ତାହେଲେ ପୁଣି ମାଲ୍ଟୋଜକୁ ଆମେ ଯଦି ଆଉ ଥରେ ହାଇଡ୍ରୋଲିସିସ୍ କରିବା, ଫାଇନାଲି ଇଏ ଦେବ ଟୁ ମଲିକୁଲ୍ସ ଅଫ୍ ଗ୍ଲୁକୋଜ୍। ସିଏ ଦେଉଥିଲା କ'ଣ ନା one molecule of glucose, one molecule of fructose। ବୁଝିଲା କି ନାହିଁ? ତାହେଲେ ଦୁଇଟା ଅଲଗା ଅଲଗା ଥିଲା। ସେଇ C6H12O6 ଥିଲେ ବି ଗ୍ଲୁକୋଜରେ, ଫ୍ରୁକ୍ଟୋଜ ବି ସେଇ ସେମ୍ ଫର୍ମୁଲା ଥିଲେ, ଡିଫରେନ୍ସ କ'ଣ ତା ଏଥିରେ ଆଲଡିହାଇଡ୍ ଗ୍ରୁପ୍ ଥିଲା, ସେଥିରେ କିଟୋନ୍ ଗ୍ରୁପ୍ ଥିଲା। ଏଠି କ'ଣ ହେଉଛି ନା ଦୁଇଟା ଯାକ ଗ୍ଲୁକୋଜ ବାହାରୁଛି। ତାହେଲେ ଗ୍ଲୁକୋଜ ବାହାରିଲେ ଦୁଇଟା ଯାକ ଆମକୁ ବାହାରୁଛି କ'ଣ ନା ଆଲଡିହାଇଡ୍ ଗ୍ରୁପ୍। ବୁଝିହେଲା କି ନାହିଁ? ତାହେଲେ ଆଲଡିହାଇଡ୍ ଗ୍ରୁପ୍ ବାହାରିଲା ମାନେ ଏଇଟା ଜେନେରାଲି ଆମେ କ'ଣ କହିବା? Reducing sugar. ତାହେଲେ ମାଲ୍ଟୋଜ is a କ'ଣ ନା reducing sugar because free aldehyde group can be produce at କେତେ ନା C1, C1 of glucose molecule। ଜଣଙ୍କର C1, ଆଉ ଜଣ ବି ସେ C1। ବୁଝିଲା? ତାହେଲେ ଗ୍ଲାଇକୋସିଡିକ୍ ଲିଙ୍କେଜଟା ଦେଖ କେଉଁଠି କେଉଁଠି ଅଛି। ଜଣ ଏପଟେ ୱାନ୍ରେ, ବୁଝିପାରୁଛ ନା? ଏପଟେ ୱାନ୍ରେ ଅଛି, ସେପଟେ ଦେଖ କେତେ ନମ୍ବର ଅଛି, 1, 2, 3, 4। ତାହେଲେ C1 ଆଉ C4 ଭିତରେ ଗ୍ଲାଇକୋସିଡିକ୍ ଲିଙ୍କେଜ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ମାନଙ୍କର ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ତାହେଲେ କେଉଁଠି କେଉଁଠି ଆସୁଛି? ତାପରେ ଏବେ ଦେଖିବା, ନେକ୍ସଟ ଦେଖିବା ଲାକ୍ଟୋଜ୍। ତମେମାନେ ସବୁ ଜାଣିଛ, ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଛ, ଖାଇକି ବି ପିଲାଦିନେ ବଞ୍ଚିଛ, ଏବେ ବି ବଞ୍ଚୁଛ। ଲାକ୍ଟୋଜ୍, ଲାକ୍ଟୋଜ୍କୁ ଆମେ କହୁ ମିଲ୍କ ସୁଗାର। ସାଧାରଣତଃ କ୍ଷୀରରେ ଲାକ୍ଟୋଜ୍ ଥାଏ, ମିଲ୍କ ସୁଗାର। ତାହେଲେ it is obtained on hydrolysis with mineral acid। ଆମର ମିନେରାଲ ଏସିଡ୍ ସହିତ ହାଇଡ୍ରୋଲିସିସ୍ କରିବା gives equivalent amount of beta D glucose and beta D galactose। Galactose ବୋଲି ଗାଲାଟୋଜ୍ ବା ଫଟ ପଢ଼ନ୍ତି ଗାଲାଟୋଜ୍, ଗାଲାଟୋଜ୍ ବୋଲି ଗାଲାଟୋଜ୍ ଆଉ ଗାଲାଟୋଜ୍ ସେମ୍। ୟାର ବି ସେ C6H12O6। ଇଏ ତାର ଇଏ ଗ୍ଲୁକୋଜ, ୟାର ଭିତରେ ବି ଟିକେ ରିଲେସନ୍ ଅଲଗା। ଇଏ ତାର ଅପ୍ଟିକାଲ ଆଇସୋମର ଫର୍ମରେ ଖାଲି OH ଗ୍ରୁପ୍ ୟାର ଦୁଇ ନମ୍ବରରେ ଏପଟକୁ ଆସେ, ୟାର ଏପଟକୁ ଯାଏ। ଖାଲି ଜଷ୍ଟ ଖାଲି ଟିକେ ଚେଞ୍ଜେସ୍ ଆଇସୋମର ଯେ ଖାଲି ଇଏ ତାର ଆଇସୋମର, ସେ ତାର ଫଙ୍କସନାଲ ଆଇସୋମର ଥିଲା କାହାର? ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଭିତରେ ଇଏ ହେଉଛି ଆଲଡିହାଇଡ୍, ସେ ହେଉଛି କିଟୋନ୍, ଫଙ୍କସନାଲ ଆଇସୋମର। ଇଏ କିନ୍ତୁ ଫଙ୍କସନାଲ ଆଇସୋମର ନୁହଁ, ଇଏ ଅପ୍ଟିକାଲ ଆଇସୋମର। କି ଆଇସୋମର? ଅପ୍ଟିକାଲ ଆଇସୋମର। ହାଇଏଷ୍ଟ ଷ୍ଟଡି ଜାଣିବ। ଏକୁ ବି କୁହନ୍ତି। ତାହେଲେ ଏଥିରେ ଅପ୍ଟିକାଲ ଆଇସୋମର ମାନେ ଇଏ ବି ସେଇ ଗ୍ଲୁକୋଜ ଫର୍ମରେ ସେ ଆଲଡିହାଇଡ୍ ଗ୍ରୁପ୍ ଥିବ। ଗାଲାଟୋଜ ବି ଆଲଡିହାଇଡ୍ ଫର୍ମ, ୟାର ବି ଆଲଡିହାଇଡ୍ ଫର୍ମ। ଡିଫରେନ୍ସ ହେଲା OH ଗ୍ରୁପ୍ ଖାଲି ଡିଫର କରିବା, OH ଗ୍ରୁପ୍ ଖାଲି ଡିଫର କରିବା। ସେଥିପାଇଁ ଏ ଲାକ୍ଟୋଜକୁ ବି କୁହାଯାଏ ରିଡ୍ୟୁସିଂ ସୁଗାର। କ'ଣ କୁହାଯାଏ? Reducing sugar. ତାହେଲେ ଏଙ୍କ ଭିତରେ ଦେଖ ଲିଙ୍କେଜ୍ କେଉଁଠି କେଉଁଠି ଅଛନ୍ତି। ତାହେଲେ ଜଣଙ୍କର C1, ଆଉ ଜଣଙ୍କର C4। ବୁଝିଲା? C1 କାହାର? ଗାଲାକ୍ଟୋଜର C1ରେ ଷ୍ଟ୍ରକ୍ଚର ଦେଖ, ନମ୍ବରିଂ ବି କରାହେଇଛି। ଗ୍ଲୁକୋଜରେ C4ରେ ଗ୍ଲାଇକୋସିଡିକ୍ ଲିଙ୍କେଜଟା ଅଛି। ଏଇଟା 1 ମାର୍କିଆ ପଡ଼େ। ବୁଝିଲା? ତାହେଲେ ତ ଷ୍ଟ୍ରକ୍ଚର ଅଫ୍ ଲାକ୍ଟୋଜ is ଦେଖାଇ ଦେଖ। ବୁଝିଲା କି ନାହିଁ? ତାହେଲେ ଦୁଇଟା ଷ୍ଟ୍ରକ୍ଚରକୁ ପ୍ରୁଭ୍ କରାହେଇଛି। ଗାଲାକ୍ଟୋଜ ଆଉ ଗ୍ଲୁକୋଜ ଭିତରେ ଡିଫରେନ୍ସ କ'ଣ? ଖାଲି ଅପ୍ଟିକାଲ ଆଇସୋମର, ଦୁଇ ଜଣଙ୍କ ସେମ୍ ରହିବ, ଆଲଡିହାଇଡ୍ ଗ୍ରୁପ୍ ରହିବା। କ'ଣ ରହିବ? ଆଲଡିହାଇଡ୍ ଗ୍ରୁପ୍। ବୁଝିପାରିଲ କି ନାହିଁ? ତାହେଲେ ଏଇ ତିନୋଟି ବିଷୟରେ ଥିଲା। ଏଇଟା ଥିଲା ଡାଇସାକ୍ରାଇଡ୍ ବିଷୟରେ। ଡାଇସାକ୍ରାଇଡ୍ ବିଷୟରେ ଆମକୁ ବୋଧେ ଆଉ ଏତେ ଇମ୍ପୋର୍ଟାନ୍ସ ନାହିଁ, କାହିଁକିନା 1 ମାର୍କ ବା 2 ମାର୍କ ପଡ଼ୁଛି। ବୁଝିଲା? ତାହେଲେ ଏଇ ଡାଇସାକ୍ରାଇଡ୍ ଯେତେବେଳେ ପଢ଼ି ସାରିବା, ତାହେଲେ ଡାଇସାକ୍ରାଇଡ୍ ପରେ ପରେ ଆସିବା ପଲିସାକ୍ରାଇଡ୍। ଦେଖିବା ପଲିସାକ୍ରାଇଡ୍ ବେଳକୁ କ'ଣ ହେଉଛି। ତାହେଲେ ଡାଇସାକ୍ରାଇଡ୍ ପରେ ଭଲ ଭାବେ ଜାଣିହେଲା ନା? ଆଉ ଡାଇସାକ୍ରାଇଡ୍ କିଛି ଡାଉଟ୍ ଅଛି? ନେକ୍ସଟ ଦେଖିବା ପଲିସାକ୍ରାଇଡ୍।